10/8/1945 ବେଳକୁ ଏକ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ, ସୁରେଶ କୁମାର ରାଉତରାୟ ଓରଫ ସୁର ଭାଇନା। ସେ ଆଜିକାଲି ତାଙ୍କର ପଲିଟିକାଲ ଲାଇଫକୁ ନେଇ ସବୁବେଳେ ଟ୍ରେଣ୍ଡିଂରେ ଏବଂ ଇଣ୍ଡିଆନ୍ କଂଗ୍ରେସ ପାର୍ଟିର ଏକ ପ୍ରମୁଖ ଚେହେରା। ସେ ତାଙ୍କର ପଲିଟିକାଲ କ୍ୟାରିୟରକୁ ନେଇ ଯେତିକି ଫେମସ୍ ନୁହନ୍ତି, ବରଂ ତାଙ୍କର ଡାଇଲଗ୍ସ ଏବଂ ବାଇଟ୍ ଅପରିଦ୍ୱନ୍ଦ୍ୱଙ୍କ ହୃଦୟରେ ଭୂମିକମ୍ପ ହୋଇ ସୁନାମି କରିଦିଏ।
ଖାଇନ ସାର୍? ଖାଇନ? ଇଆଡ଼େ ଆସ। ଛାଡ଼, ଏ ରହ ଭାଇ। ପାଞ୍ଚ ଜଣ ଖାଇବ ଏ 5 ଟଙ୍କାରେ, 5 ଟଙ୍କା ଅଟୋ ଭଡ଼ା ନବ। ଚାଲ ଚାଲ, ହରିରାମବଡ଼ା ଚାଲ, ହରିରାମବଡ଼ା।
ସୁରେଶ କୁମାର ରାଉତରାୟ ଓରଫ ସୁର ଭାଇନା, ସେ ଏମିତି ଘାବଲି ବାଣ ଯିଏକି ଅଧୀନରେ ବର୍ଷି ଯାଆନ୍ତି। କଥାରେ ନାହିଁ, ଗର୍ଜିଲେ ମେଘ ବର୍ଷେ ନାହିଁ, କିନ୍ତୁ ସୁର ଭାଇନା ବିନା ମେଘରେ ବି ବର୍ଷା କରନ୍ତି।
ଇଆଡ଼େ ଆସ। ଆରେ ଛାଡ଼, ଏ ରହ ଭାଇ। ପାଞ୍ଚ ଜଣ ଖାଇବ ଏ 5 ଟଙ୍କାରେ, 5 ଟଙ୍କା ଅଟୋ ଭଡ଼ା ନବ। ଚାଲ।
ଭାଇନା ଆମର ହରରାବଡ଼ ଲୋକମାନଙ୍କୁ ଖାଇବା ପାଇଁ 500 କୋଟି ଜାପାନୀ ମୁଦ୍ରା, ସରି, ଭାରତ ମୁଦ୍ରା ସ୍ୱହସ୍ତ ଅର୍ପଣ କରୁଛନ୍ତି ଏବଂ ବାବଦକୁ 500 ମୁଦ୍ରା ଗାଡ଼ି ଖର୍ଚ୍ଚ ମଧ୍ୟ ଦେଉଛନ୍ତି। ଭାଇନା ଆମର ଖୋଲାମେଲା ହୃଦୟର ଲୋକ ନା। ଭାଇନା, ଆପଣ ଯେଉଁ ବାଡ଼ିରେ ଥାଇଲେ ରେଟ୍ ଚଢ଼ି ଶୁଖେଇଥିଲେ, ତା ଉପରେ କାଉ ହଗିଦେଲା।
ଆରେ ଛାଡ଼।
ଭାଇନା, ଆପଣ ଯେଉଁ ଲାଟ୍ରିନ୍ ଝାଡ଼ା ଫେରିଥିଲେ, ପାଣି ପିଇବାକୁ ଭୁଲି ଯାଇଛନ୍ତି।
ଆରେ ଛାଡ଼।
ଭାଇନା, ଛାଡ଼ିଦେଲେ ଗନ୍ଧେଇବ ଯେ।
ଗନ୍ଧେଇଲା ରେ।
ଏ ରହ ଭାଇ। ଆଉ କୋଉ ଗାଁ ରହିଲେ? ପ୍ରଧାନ।
ଦେଖୁନାହାନ୍ତି, ଭାଇନା ପଚାରୁଛନ୍ତି ଆଉ କୋଉ ଗାଁ ରହିଲା। ୟା ହବ ପ୍ରଧାନକୁ ଖୋଜା ଚାଲିଲାଣି। ପ୍ରଧାନେ ଭାଇନା, ସେ ଧାନ ସହର ଲୋକମାନେ 2000 ଟଙ୍କା ମାଗୁଛନ୍ତି।
ଆରେ ଛାଡ଼।
ଭାଇନା, ଆପଣ ଯଦି 2000 ଟଙ୍କା ନ ଦେବେ, ସେମାନେ କହୁଛନ୍ତି ଆପଣଙ୍କୁ ଆଉ ଭୋଟ ଦେବେନି।
ଏ ରହ ଭାଇ।
ଆଜ୍ଞା, ଓଡ଼ିଶାରେ ବାତ୍ୟା ହଉ କି ଭୂକମ୍ପ ହଉ କି ସେ କାହା କୁକୁର ଭାଇଠୁ ଅଣ୍ଡା ଚୋରି ହଉ, ଆମର ଯେଉଁ ଓଡ଼ିଶା ରିପୋର୍ଟର ଅଛନ୍ତି, ସେ ସୁର ଭାଇଙ୍କଠୁ ବାଇଟ୍ ନେବାକୁ କେବେ ବି ଭୁଲିବେନି, because of ସୁର ଭାଇନା ଟ୍ରେଣ୍ଡିଂ ଅଲୱେଜ୍। ଦେଖୁନାହାନ୍ତି, ସୁର ଭାଇ ଏବେ କୋଉଠି? ଭାଇନା ଏବେ ଜଟଣୀ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଅଫିସରେ କରେଣ୍ଟ କଟ୍ ଅଫ୍ କମ୍ପ୍ଲେନ୍କୁ ଧରି ମିଡ଼ିଆଙ୍କ ସହ ହାଜର।
काल 9 टाइम कटअप हुआ है, पूरा 3.5 घंटा पूरा कटअप।
ଆଜ୍ଞା, ଅସଲ କଥାଟା ଏବେ ଜଣା ପଡୁଛି। ରାତିରେ କରେଣ୍ଟ କଟ୍ ଅଫ୍ ଯୋଗୁଁ ସୁର ଭାଇଙ୍କୁ ମଶାମାନେ ଆଉ ଶୋଇ ଦେଇନାହାନ୍ତି। ତା ସାଙ୍ଗକୁ ଏ ଗୁଳୁଗୁଳିଆ ପାଗ, ସୁର ଭାଇଙ୍କ ଅଧ ଚୁଟି ପାଚି ଝଡ଼ିବା ଉପରେ। ସେଥିପାଇଁ ସୁର ଭାଇ ଆଜି ରାଗ ତମତମ ହୋଇ ଇଲେକ୍ଟ୍ରିକ୍ ଅଫିସରେ ହାଜର। ହଇକେ, ତମେ ଡାଇରେକ୍ଟ ଏମିତି କରେଣ୍ଟ କାଟିବା କ'ଣ ଭଲ ହେଉଛି? ଯଦି ଭାଇନା ଆମର ରାଗି ରୁଷି ଶୋଧାଶୋଧି କରିଦେବେ, ପାଖରେ ସୋରିଷ ତେଲ ଅଛି ତ କାନରେ ପକାଇବାକୁ?
अरे बाप रे, ये तो धोती खोल रहा है।
हमारा एरिया को जटनी चंदका भुवनेश्वर, हाँ, भुवनेश्वर पास में पूरा 5 घंटा कटअप।
ଆରେ ଆରେ ଆରେ, ଭାଇନା ଏବେ ଟିକେ ପୂର୍ବରୁ କହୁଥିଲେ 3.5 ଘଣ୍ଟା କରେଣ୍ଟ କଟ୍ ଅଫ୍ ହେଇଥିଲା, ଏବେ ପୁଣି 5 ଘଣ୍ଟା। ହଇକି, ରାତିରେ ନିଦ ନ ଆସିବାରୁ ଭାଇନା ଆମର ଗଞ୍ଜେଇ ଅଫିମ ଟିକେ ମାରି ଦେଇଛନ୍ତି କି, ସେଥିପାଇଁ ଆଉ ମନେ ପଡୁନି? ଆଜ୍ଞା, ଚାଲନ୍ତୁ ସୁର ଭାଇଙ୍କଠୁ ଟିକେ ହିନ୍ଦୀ ଶୁଣିନେବା। ନାରୀ ନିର୍ଯାତନା ଉପରେ ତାଙ୍କର ଧାରଣା କ'ଣ? ସୁର ଭାଇନା, ଟିକେ କୁହନ୍ତୁ।
नारी निर्यातना इंडिया में नंबर 1 है, उड़ीसा। नारी निर्यातना, लेडीज निर्यातना इंडिया में नंबर 1 है। वो चीफ मिनिस्टर खाली स्पीच देता है, बहन लेडीज हमारा माँ है, माँ ना बहू है। वो प्रहसन करता है, ड्रामा करता है।
ଉକ୍ତ ବାଇଟ୍କୁ ଶୁଣିବା ପରେ ଭାଇନାଙ୍କ ନାରୀ ପ୍ରତି ଥିବା ସଚ୍ଚୋଟ ମନୋଭାବ ଭରିକି ଉଛୁଳି ପଡୁଛି। ଖାଲି ଯାହା ନ୍ୟାସନାଲ ନ୍ୟୁଜ୍ ଚ୍ୟାନେଲକୁ ଦେଖିବା ପରେ ଓଡ଼ିଆ ହିନ୍ଦୀ ରିମିକ୍ସ କରିଦେଉଛନ୍ତି, ନହେଲେ ଭାଇନାଙ୍କ ପରି ଆମ ଓଡ଼ିଶାରେ ଏତେ ହିନ୍ଦୀ ଭଲ କେହି କହିପାରିବେନି ନା କ'ଣ ସୁର ଭାଇନା?
ମାଡ଼ି ଚାଲ।
ଆଜ୍ଞା ହଁ, ସୁର ଭାଇଙ୍କ ଟ୍ରେଣ୍ଡିଂକୁ ଦେଖି ଓଡ଼ିଆ ମ୍ୟୁଜିକ୍ ଡାଇରେକ୍ଟର ମାନେ କ'ଣ ଛାଡ଼ିଛନ୍ତି? ଗୀତ ବନେଇଛନ୍ତି ନା। ସୁର ଭାଇଙ୍କ ଉପରେ ଗୀତ ବନିଛି।
ନେତୃତ୍ୱରେ ଆସିଗଲା ସୁର ରାଉତ, କଡ଼ା ଉପହାର ଦେଇ ଜାପାନୀ ଭାଇର ସଙ୍ଗୀତ, ଗୀତ ଲେଖିଛନ୍ତି ତପୁ ନାୟକ।
ଏ କି ଗୀତ କି ହୋ? ଆସିଗଲା ସୁର ରାଉତ, କଡ଼ା ଉପରେ ନେଇ ତ ଜାପାନୀ ଭାଇଙ୍କ ସଙ୍ଗୀତ, ଗୀତ ଲେଖୁଛନ୍ତି ତପନ ନାୟକ। ଏତିକି କାହିଁ, ବାକି ତ ଲେଖିଦେଲେନି? ତବଲା ବଜାଉଛନ୍ତି ରଣା ନାୟକ, ତୁରି ଫୁଙ୍କୁଛି ଛତିଆ ପାଇକ। ଚାଲନ୍ତୁ ପଚାରି ବୁଝିବା ତାଙ୍କୁ ଏ ଗୀତରେ ଗାଇ କେମିତି ଲାଗିଲା। ସୁର ଭାଇନା, ଏବେ ଯୋଉ ତମେ ଗୀତରେ ଗାଇଲ ବୋଲେ କେମିତି ଲାଗିଲା ହେ?
ପ୍ରଥମ ମୋ ଜୀବନରେ ଗୀତ। ଆଜି ମୋ ଜୀବନରେ ଗୀତଟା ମୋର ପରମ ଶତ୍ରୁ ଥିଲା, ଆଜି ପ୍ରଥମ ମିତ୍ର କରିଛି ମୁଁ ଆଜି ଏ ଗୀତକୁ ଏ ପପୁ ବାବୁଙ୍କ ନେତୃତ୍ୱରେ।
ଆଚ୍ଛା, ଗୀତ ଆପଣ ଶତ୍ରୁ ଥିଲା, ଆପଣ ଗୀତ ଗାଇ ସାରିଲା ପରେ ମିତ୍ର ହେଇଗଲା। ନାଇଁ, ମିତ୍ର ହବ ଆଉ ମିତ୍ର ହବ ମଧ୍ୟ ସେ ବାଧ୍ୟ। ଯେତେ ହେଲେ ୱାନ୍ ଅଫ୍ ଓନ୍ଲି ସୁର ଭାଇନା ଗାଇଛନ୍ତି ନା।
ଆମର କଣ୍ଠ ଫଣ୍ଟ ନାହିଁ, କିଛି ନାହିଁ, ଗୋଟେ ଦୋତଡ଼ା କଣ୍ଠରେ ମୁଁ ମ୍ୟୁଜିକ ଲଗେଇକି ଆଗେଇ ଚାଲିଛି, ଗୋଟେ ନୂଆ ଏକ୍ସପିରିଏନ୍ସ।
କି କଥା କହିଲେ, କି କଥା କହିଲେ? ଆପଣଙ୍କର କଣ୍ଠ ନାହିଁ? ଆପଣଙ୍କ କଣ୍ଠରେ ସ୍ୱୟଂ ମା ସରସ୍ୱତୀ ବସିଛନ୍ତି। ଆଉ ହ୍ୟୁମାନ ସାଗର ବି 2.5 ମାସ ଟ୍ୟୁସନ୍ ହବ ଆପଣଙ୍କ ଯେଉଁଭଳି କଣ୍ଠ। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଟପିକକୁ ନେଇ। ସେ ପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ବନ୍ଦେ ଉତ୍କଳ ଜନନୀ।